ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲଗାଣ ଲଘୁଚାପ ବର୍ଷା ହେତୁ ଖୋର୍ଦ୍ଧା ବଲାଙ୍ଗିର 57 ନମ୍ବର ଜାତୀୟ ରାଜପଥରେ ସାରୁଅ ଠାରୁ ବାଘମାରୀ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ। ଲଗାଣ ଲଘୁଚାପ ବର୍ଷା ହେତୁ ଖୋର୍ଦ୍ଧା ବଲାଙ୍ଗିର 57 ନମ୍ବର ଜାତୀୟ ରାଜପଥରେ ସାରୁଅ ଠାରୁ ବାଘମାରୀ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବାରୁ ଯାନବାହନ ଚଳାଚଳ ବନ୍ଦ ରହିଛି। ବିସ୍ତୀର୍ଣ୍ଣ ଚାଷ ଜମି 3 ଦିନ ଧରି ପାଣି ଭିତରେ ରହିଥିବାରୁ ଚାଷୀମାନଙ୍କର ବିପୁଳ କ୍ଷତି। ରୁଆ ଧାନ ଓ ତଳି ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜମିଗୁଡ଼ିକ ଜଳମଗ୍ନ ହୋଇଯାଇଥିବାରୁ ସାପ ଆଦି ବିଷାକ୍ତ ଜନ୍ତୁମାନେ ସ୍ଥଳଭାଗକୁ ଚାଲି ଆସୁଛନ୍ତି। ତେଣୁ ସର୍ପାଘାତର ସମ୍ଭାବନା ବଢ଼ିଯାଇଛି। ଆଶ୍ୱସ୍ତର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦୁର୍ଘଟଣାର ଖବର ଆସିନାହିଁ। ସରକାରଙ୍କ ତରଫରୁ ସମସ୍ତ ସୁରକ୍ଷା ସଚେତନତା ପଦକ୍ଷେପ ନିଆଯାଇଛି। ରାସ୍ତା ଉପରେ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ବାହିନୀ, ସ୍ୱାସ୍ଥ୍ୟ ବିଭାଗ ଆସି ବାଘମାରୀଠାରେ ପହଞ୍ଚି ଅବସ୍ଥା ଉପରେ ସଜାଗ ଦୃଷ୍ଟି ରଖିଛନ୍ତି।
ହେଲା କୁଆକୁଣ୍ଡ ମନ୍ଦିର, ଅଟରିଆ ମନ୍ଦିର, ଯେଉଁ କୁଆକୁଣ୍ଡ ଆମର ବୁଡ଼ି ଯାଇଛି। ଏଠି ଆମ ବାଘମାରୀ ରୋଡ଼ ପାଖରେ ଏକ କଲେଜ, ଯାହାକି ସେ ବୁଡ଼ି ଯାଇଛି ଆମର ବାଙ୍କିପଟୁ ପାଣି ଆସିକି। ପାଣି ବି ବହୁତ ଜୋରସୋରରେ ଲହଡ଼ି ମାରୁଛି, ଦେଖନ୍ତୁ। ଲୋକମାନେ ବି ବହୁତ ଦେଖିକି ମଜା ନେଉଛନ୍ତି ରୋଡ଼ ଉପରକୁ ଆସିକି। ଏମାନେ ପୋଲିସ ବି ଜଗୁଆ ଅଛନ୍ତି, ଫାୟାର ବାଲା ବି ଅଛନ୍ତି। ଆମର ମିଡ଼ିଆ ଭାଇମାନେ ବି ସବୁ ଆସିଲେଣି ହେରି ସବୁ।
ବର୍ତ୍ତମାନ ଆମେ ଅଛେ ଖୋର୍ଦ୍ଧା ନୟାଗଡ଼ ରୋଡ଼ 57 ନମ୍ବର ରାଜପଥରେ। ବାଘମାରୀ ଅଞ୍ଚଳର ବିସ୍ତୃତ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଯଦିଓ କୌଣସି ଘର ଭାଙ୍ଗି ନାହିଁ, ଲୋକମାନେ ମୃତାହତ ହୋଇନାହାନ୍ତି, ତେବେ ଚାଷର ବିପୁଳ ପରିମାଣରେ କ୍ଷତି ହୋଇଛି। ସରକାରଙ୍କୁ ଏ ସମୟରେ ଆମର ସମାଲୋଚନା କରିବାର ସମୟ ନୁହେଁ। ଆମେ ସରକାରଙ୍କ ସହିତ ରହିଛୁ। ରେଡ଼କ୍ରସ୍ ଆସି ପହଞ୍ଚି ଯାଇଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ସରକାର ଅନୁରୋଧ କରୁଛନ୍ତି। ସରକାରଙ୍କର ସମସ୍ତ ପ୍ରକାର ପଦକ୍ଷେପ ସହିତ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ରହିଛୁ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।